କମ୍ପାନୀକୁ ନେଇ ମୁହାଁମୁହିଁ ହୋଇଛନ୍ତି ପୁଲିସ ଆଉ ଜନତା। ଜମି ଚିହ୍ନଟକୁ ବିରୋଧ କରି ପୁଲିସ ଜନସାଧାରଣଙ୍କ ଭିତରେ ମାରପିଟ। ଆଇଆଇସି ଆଉ ଏସ୍ଆଇ ଆହତ ହୋଇଛନ୍ତି। ଆଇଆଇସି ଆଉ ଏସ୍ଆଇଙ୍କୁ ଲୋକେ କାମୁଡ଼ି ଦେଇଥିବାର ଅଭିଯୋଗ ହୋଇଛି। କଟକ ଜିଲ୍ଲା ଆଠଗଡ଼ ଗୁରୁଡ଼ିଝାଟିଆଠାରେ ଅଲ୍ଟ୍ରାଟେକ୍ ସିମେଣ୍ଟ କାରଖାନା ପାଇଁ ଆଜି ଜମି ଚିହ୍ନଟ ହେବାର ଥିଲା। ଜାଗାକୁ ନେଇ କମ୍ପାନୀ କର୍ମଚାରୀଙ୍କୁ ପ୍ରଥମେ ଲୋକେ ବିରୋଧ କରିଥିଲେ। ପରେ ପୁଲିସ ପହଞ୍ଚି ବୁଝାସୁଝା କରିବା ପାଇଁ ଯାଇଥିଲା, କିନ୍ତୁ ଉଭୟ ପକ୍ଷ ଭିତରେ ଯୁକ୍ତିତର୍କରୁ ମାରପିଟ ପର୍ଯ୍ୟନ୍ତ କଥା ଯାଇଥିଲା। ଉତ୍ତେଜନାକୁ ଆଖି ଆଗରେ ରଖି ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଇଆଇସି ଆଉ ଏସ୍ଆଇଙ୍କର କାନକୁ ଉତ୍ତ୍ୟକ୍ତ ଲୋକେ କାମୁଡ଼ି ଦେଇଥିବାର ସଙ୍ଗୀନ ଅଭିଯୋଗ ଆସିଛି।
ଗୋଟେ ହେଉଛି ଇଣ୍ଡିଭିଜୁଆଲ ଜଣେ ମାନସରାମ ମିଶ୍ର ବୋଲି, ତାଙ୍କର 41 ଏକର ଜାଗା ଅଛି। ଆଉ ଅଲ୍ଟ୍ରାଟେକ୍ର 4 ଏକର 13 ଡିସମିଲ୍ ଯେଉଁଟା ଆମେ ତାଙ୍କୁ ଲିଜ୍ରେ ଦେଇଛୁ ଗୋଚର ଜମି, ଦୁଇଟା ଯାକ ଏକା ସାଙ୍ଗରେ ଡିମାର୍କେସନ୍ କରିଦେଲୁ, କାହିଁକିନା ସେ ବି ଆପ୍ଲାଏ କରିଥିଲେ, ଏମାନେ ଆପ୍ଲାଏ କରିଥିଲେ। ତ ଆମ ପାଖରେ ତ ବହୁତ ହ୍ୟୁଜ୍ କ୍ୱାଣ୍ଟିଟିର ପଡ଼ିଛି ଡିମାର୍କେସନ୍ ପାଇଁ। ମାର୍ଚ୍ଚ ମାସ ପାଇଁ ଆମେ କରିପାରିନଥିଲୁ, ବର୍ତ୍ତମାନ ତ ଗୋଟେ ଗୋଟେ ତମେ ଟେକଅପ୍ କରୁଛୁ, ଏଇଟା କରିଛୁ।
ସେ କିଛି ହରିଜନ ଦଳିତ ସେ ଲୋକ ୟାକୁ ବିରୋଧ କରୁଛନ୍ତି, ସେମାନେ ଦୀର୍ଘ ଦିନ ଧରି ଦଖଲରେ ଅଛନ୍ତି।
ଦଖଲରେ ନାହିଁ, ପଡ଼ିଆ ସେମିତି ପଡ଼ିଛି, କେହି ଦଖଲରେ ନାହାନ୍ତି। କିନ୍ତୁ ସେମାନେ କହୁଛନ୍ତି ଯେ ସେ ଜାଗା ତାଙ୍କର, କିନ୍ତୁ ତାର କୌଣସି ଡକୁମେଣ୍ଟାରୀ ଏଭିଡେନ୍ସ ଆମକୁ ସେ ଦେଖେଇ ପାରୁନାହାନ୍ତି। ଆମେ ଯାହା ଦେଖୁଛୁ ଯେ 41 ଏକର ମାନସରାମ ମିଶ୍ରଙ୍କ ନାଁରେ ପଟ୍ଟା ଅଛି। ଗୋଟେ ହେଉଛି 39.5 ଡିସମିଲ୍, ଆଉ ଗୋଟେ ହେଉଛି 1.5 ଏକର ପାଖାପାଖି, 39.50 ମାନେ 39.5 ଏକର, ଇଏ 1.5 ଏକର, ଏମିତି 41 ଏକର ତାଙ୍କର ଅଛି। ତ ତେଣୁକରି ସେଇଟା ଡିମାର୍କେସନ୍ ଆଜି ହେଉଛି। ଆଉ କ'ଣ, ସେମାନେ ଅବଜେକ୍ସନ୍ କରୁଛନ୍ତି, କିନ୍ତୁ ତାର କିଛି ସପୋର୍ଟିଂ ଡକୁମେଣ୍ଟ ଦେଖେଇ ପାରୁନାହାନ୍ତି। ଆଉ ସେମାନେ କହିବା କଥା ଯେ ଆମେ କମ୍ପାନୀକୁ ଦେଇଥିଲୁ ଭଡ଼ା ସୂତ୍ରରେ, ଆଉ କେମିତି ହେଇଛି, କେମିତି ହେଇଛି ତ ଆମେ ସେ କଥା କହିପାରିବୁନି। ଯେହେତୁ ରେକର୍ଡ଼ ଅଛି ମାନସରାମଙ୍କ ମିଶ୍ରରେ, ସେ ମାଗିଛନ୍ତି ଆମକୁ ଡିମାର୍କେସନ୍।
କିଛି ଅବଷ୍ଟାକଲ ହେଲା କି ମାପଚୁପ ବେଳେ?
ପ୍ରଥମ ଟିକେ ଏଜିଟେସନ୍ ତ ଲୋକଙ୍କ ଭିତରେ ଥିଲା, ସେମାନେ ଟିକେ ବିରୋଧ କଲେ, କିନ୍ତୁ ବର୍ତ୍ତମାନ ତ ପୋଲିସ ପ୍ରୋଟେକ୍ସନ୍ ଭିତରେ ମାପ ଚାଲିଛି।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, କେଉଁ ପରିସ୍ଥିତିରେ ଏମିତି ଏକ ଉଚ୍ଚବାସ ପର୍ଯ୍ୟନ୍ତ କଥା ଗଲା ଆଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଆଉ ପୋଲିସ ଲୋକଙ୍କ କାମୁଡ଼ାରେ ଆହତ ହୋଇଥିବାର ବି ଖବର ଆସୁଛି, କ'ଣ ଅଛି ସେମାନଙ୍କ ଅବସ୍ଥା?
ହଁ ସଂଗ୍ରାମ, ଦେଖନ୍ତୁ, ଇଏ ଆଠଗଡ଼ ବ୍ଲକ ଯୋଉ ଖମାର ନୂଆଗାଁ ବୁରୁଡ଼ିଝାଟିଆ ମଧ୍ୟରେ ଯୋଉ ରହିଛି ଅଲ୍ଟ୍ରାଟେକ୍ କାରଖାନା ରହିଛି, ସେ ଅଲ୍ଟ୍ରାଟେକ୍ ସିମେଣ୍ଟ କାରଖାନା କଡ଼ରେ ରହିଛି ଜାଗା। ଜଣେ ପର୍ସନାଲ ଲୋକର ଜାଗା ରହିଛି, ତାଙ୍କର ମାନସ ରଞ୍ଜନ ମିଶ୍ର ବୋଲି ଜଣେ ଜାଗା ଅଛି, ତାଙ୍କର 45 ଏକର 40 ଏକର ଜାଗା ରହିଛି ଏବଂ କମ୍ପାନୀର ଗୋଚର ଜାଗା ଯୋଉ ଲିଜ୍ ଆକାରରେ ପ୍ରଶାସନ ତରଫରୁ ନିଆଯାଇଥିଲା, ତାକୁ ମଧ୍ୟ 4 ଏକର ଜାଗାକୁ ମଧ୍ୟ ଆଜି ଡିମାର୍କେସନ କରାଯାଉଥିଲା। କିନ୍ତୁ ଏଇ ଯୋଉ ମାପଚୁପ ସମୟରେ ଯୋଉ ସ୍ଥାନୀୟ ଲୋକ ଅଛନ୍ତି, ଯୋଉ ସ୍ଥାନୀୟ ଦଳିତ ଆଦିବାସୀ ଅଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଯେ ଆମ ଜାଗା, କିନ୍ତୁ କୌଣସି ପ୍ରକାର କାଗଜପତ୍ରରେ ସେମାନେ ଦେଖେଇ ପାରୁନାହାନ୍ତି ତାଙ୍କ ଜାଗା ବୋଲି। ଯାହା ଫଳରେ କି ଆଜି ଯେତେବେଳେ ମାପଚୁପ ହଉଥିଲା, ସେଇ ମାପଚୁପ ସମୟରେ ତାର ଯୋଉ ରହିଛି ଟେପ୍ ଧରିକି ମାପୁଥିଲେ, ତହସିଲଦାର ମାପୁଥିଲେ, ସେଇ ସମୟରେ ଉତ୍ତେଜନା ହେଲା ଏବଂ ଉତ୍ତେଜନା ସମୟରେ କିଛି ମହିଳା ଏବଂ ପୁରୁଷ ମଧ୍ୟ ଆସିକି ତାକୁ ବିରୋଧ କଲେ ଏବଂ ବିରୋଧ ସମୟରେ ପୋଲିସ ମଧ୍ୟ ତାକୁ ଅଟକାଇଲା। ଅଟକାଇବା ପରେ ପୋଲିସ ଆଉ ଆଦିବାସୀ ଦଳିତ ଲୋକ ସାଙ୍ଗରେ ମଧ୍ୟ ମୁହାଁମୁହିଁ ହେଲା। ମୁହାଁମୁହିଁ ସମୟରେ ଯେତେବେଳେ ପୋଲିସ କଥାକୁ ଯେତେବେଳେ ଅମାନ୍ୟ କଲେ, ତାପରେ ଏଠୁ ପୋଲିସ ଆଉ ଦଳିତ ଲୋକ ଧସ୍ତାଧସ୍ତି ହେଲେ। ଧସ୍ତାଧସ୍ତି ପରେ ପୋଲିସକୁ ମଧ୍ୟ ଗୁରୁଡ଼ିଝାଟିଆ ଆଇଆଇସି ରଞ୍ଜନ ପ୍ରଧାନ ଏବଂ ଆଠଗଡ଼ ଏସ୍ଆଇ ଶକୁନ୍ତଳା ଦାସଙ୍କୁ ମଧ୍ୟ କାମୁଡି ଦେଇଥିଲେ। ସେଇ ସମୟରେ ଯେଉଁ ସମୟରେ ଯେତେବେଳେ ଗାଡିକି ଟାଣିକି ଆଣୁଥିଲେ, ସେଇ ସମୟରେ କାମୁଡି ଦେଇଥିଲେ ଏବଂ ସେମାନେ ମଧ୍ୟ ଦୁଇ ଜଣ ପୋଲିସ ଆହତ ହୋଇଛନ୍ତି ଘଟଣାସ୍ଥଳରେ। ଏବେ ଉତ୍ତେଜନା ଲାଗି ରହିଛି। ତେବେ ଉତ୍ତେଜନା ପରେ ଏବେ ବର୍ତ୍ତମାନ ମାପଚୁପ ମଧ୍ୟ ଜାରି ରହିଛି। ସଂଗ୍ରାମ।
ଧନ୍ୟବାଦ ଜ୍ଞାନରଞ୍ଜନ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।